ଆବାସ ତାଲିକା ନେଇ ତେଜୁଛି ବୟାନବାଜି। ଆବାସରେ ଅନିୟମିତତା ନେଇ କାଲି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେପି। 314 ବ୍ଲକରୁ ଦିଆଯିବ ସ୍ମାରକପତ୍ର। ସମସ୍ୟାର ସମାଧାନ ନହେଲେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ କରିବାକୁ ବିଜେପି ଚେତାବନୀ ଦେଇଛି। ଜିଲ୍ଲା ପ୍ରଶାସନଠାରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି ଘେରାଉ କରିବାକୁ ଦଳ ଯୋଜନା କରିଥିବା କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବାରମ୍ବାର ଆଲୋଚନା ଏବଂ ତର୍ଜମା ଚାଲିଛି। ଅଭିଯୋଗ ଦାଖଲର ଆଜି ଶେଷ ଦିନ ରହିଛି। ଉପଯୁକ୍ତ ପ୍ରକ୍ରିୟାରେ ଅଭିଯୋଗ ଦାଖଲ କରାଯାଉଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ନିର୍ଦ୍ଧାରିତ ପ୍ରତିଶ୍ରୁତିଠାରୁ 20% କମ୍ ଘର ମଞ୍ଜୁର କରିଛି। ଅଯୋଗ୍ୟଙ୍କୁ ଆବାସ ମିଳିବା ଅଭିଯୋଗରେ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ଯେଉଁ ଅଯୋଗ୍ୟଙ୍କୁ ଘର ମିଳିଛି, ତାହାର ତାଲିକା ବିଜେପି ୱେବସାଇଟ୍ରେ ପ୍ରକାଶ କରୁ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଠକିବାରେ ପୁରାପୁରି ଧୁରନ୍ଧର ଭାବରେ ଲାଗିଛନ୍ତି। ଆଜି ତାଙ୍କର ଯେଉଁ ଅଭିଯୋଗ ଦାଖଲର ଯେଉଁ ଶେଷ ତାରିଖ ଥିଲା, ଆଜି ସୁଦ୍ଧା ଅନେକ ଅଞ୍ଚଳରେ ଯେହେତୁ ବ୍ୟାପକ ପ୍ରଚାର ପ୍ରସାର ହେଇନାହିଁ, ଅନେକ ଲୋକ ଜାଣିନାହାନ୍ତି ଯେ କେଉଁଭଳି ଭାବରେ ସେ ଅଭିଯୋଗ ଦାଖଲ କରାଯିବ। ତେଣୁକରି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର ଏ କଥାକୁ କରିବା ଆବଶ୍ୟକତା ଅଛି। ତେଣୁକରି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 314 ବ୍ଲକରେ ସ୍ମାରକପତ୍ର ଦେଉଛୁ ଏବଂ ତା ଉପରେ ତୁରନ୍ତ ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆସନ୍ତା 7 ଦିନ ପରେ ଆମେ ପୁରାପୁରି ଭାବରେ ବ୍ଲକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘେରାଉ କରିକି ରଖିବୁ।
ତାଙ୍କର ଯେଉଁ ଦେବାର, ଅବଜେକ୍ସନ୍ ଦେବାର ଆଜି ଶେଷ ଦିନ ଅଛି, ଅବଧି ଅଛି। ତେଣୁ ତାର କ'ଣ ଆଉଟକମ୍ ହେଉଛି ଦେଖାଯାଉ ଏବଂ ଯେଉଁ ପ୍ରୋସେସ୍ ଦିଆଯାଇଛି ତାରି ଭିତରେ, ଆଭେଲେବୁଲ୍ ପ୍ରୋସେସ୍ ଭିତରେ ଯେଉଁଟା ବେଷ୍ଟ ପ୍ରୋସେସ୍ ତାକୁ କରାଯାଇଛି। କିନ୍ତୁ ଗାଁ ଗାଁରେ ଯେତିକିର ଆଗ ସ୍ୟାଙ୍କସନ୍ ଯେଉଁ ରାଜି ହେଇଥିଲେ, ଯେଉଁ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଏଇ ଲିଷ୍ଟଟା ତ ଏବେ ମରା ହେଇଥିଲା, ପୁଣି ଆଉ କ'ଣ କିଛି ରହିଯାଇଛି। ତେଣୁ ଅନେକ ଜାଗାରେ ତାକୁ କହୁଛନ୍ତି ଯେ ସେଟାରେ ଯଦି ପୁଣି ଆସିବ, ଆଇଦର ଆବାସ ଆସିବ କି ଆଉ କ'ଣ କରିହେବ, ଏମିତି ଏଇ ଟିକେ ରହିଛି। ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ।